ଟ୍ରାକ ଆଣ୍ଡ ଫିଲ୍ଡର କ୍ରୀଡ଼ା ପ୍ରତିଭା ଅନ୍ୱେଷଣ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଛଣିଜଙ୍ଗ ପଞ୍ଚାୟତ ଲଙ୍କାପଡ଼ା ଖେଳପଡ଼ିଆରେ ଟ୍ରାକ ଆଣ୍ଡ ଫିଲ୍ଡ ତରଫରୁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ସାମ୍ନାକୁ ଆଣି କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠିତ କରିବା ହିଁ ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଟ୍ରାକ ଆଣ୍ଡ ଫିଲ୍ଡର ମୁଖ୍ୟ ପ୍ରଶିକ୍ଷକ କଳିଙ୍ଗ ପ୍ରସାଦ ନାୟକ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା, ସରପଞ୍ଚ ଅଜୟ ପରିଡ଼ା, ୱାର୍ଡ ସଭ୍ୟ ରବି ଭୋଇ, ତୁଳସୀପୁର ପିଟି ଶିକ୍ଷିକା ଏଲିନା ଖୁଣ୍ଟିଆ, ଟ୍ରାକ ଆଣ୍ଡ ଫିଲ୍ଡର ସମ୍ପାଦକ ସନ୍ତୋଷ କୁମାର ଦାସ ପ୍ରମୁଖ ଉଦ୍ଘାଟନ କରିଥିବା ବେଳେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଓଝା ସମସ୍ତ କ୍ରୀଡ଼ାବିତ୍ଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଚାରିଛକ, ଗୋପ, କୋଣାର୍କ, ନୟାହାଟ, କାକଟପୁର, ଅସ୍ତରଙ୍ଗ, ପିପିଲି ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଚାରିଛକ ଥାନା ଅଧିକାରିଣୀ ଶ୍ରୀମତୀ ମମତା ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ଅଜୟ କୁମାର ପରିଡ଼ା, ଟ୍ରାକ ଆଣ୍ଡ ଫିଲ୍ଡର ସମ୍ପାଦକ ସନ୍ତୋଷ କୁମାର ଦାସ, ମୁଖ୍ୟ ପ୍ରଶିକ୍ଷକ କଳିଙ୍ଗ ପ୍ରସାଦ ନାୟକ, ସମାଜସେବୀ ଟୁଲୁ ମଲ୍ଲିକ ପ୍ରମୁଖ ବିଜେତା କ୍ରୀଡ଼ାବିତ୍ମାନଙ୍କୁ ପଦକ ସହିତ ମାନପତ୍ର ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ଏଭଳି ଏକ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ତଥା କ୍ରୀଡ଼ାପ୍ରେମୀ ପ୍ରଶଂସା କରିଛନ୍ତି। ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।